ଜଣେ ଯୁବକକୁ ନିଯୁକ୍ତି ପାଇଁ କମ୍ପାନୀ କାର୍ଯ୍ୟ ହେଲା ପ୍ରଭାବିତ। ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ବାଲଡ଼ିଆ ଗ୍ରାମବାସୀ। ସୂଚନା ଅନୁଯାୟୀ, ନୂଆଗଡ଼ ପଞ୍ଚାୟତ ବାଲିଡିଆ ଗ୍ରାମର ପ୍ରଭାସ ବେହେରା 4 ବର୍ଷ ଧରି କମ୍ପାନୀରେ ରହିଥିବା କିଛି ଗୋରୁଗାଈଙ୍କ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରଭାସଙ୍କୁ ମିଳିଥିବା ଦରମାରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଶରୀର ଅସୁସ୍ଥ କାରଣରୁ 7 ମାସ ହେବ ପ୍ରଭାସଙ୍କ ମୃତ୍ୟୁ ଘଟିବା ପରେ ପୁଅ କୁନା ବେହେରାଙ୍କୁ ନିଯୁକ୍ତି ପାଇଁ ସରପଞ୍ଚ ଓ କମ୍ପାନୀ ମଧ୍ୟରେ ହୋଇଥିଲା ଆଲୋଚନା। ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ ନିଯୁକ୍ତି ଦେବା ପରେ ଆଉ ଡ୍ୟୁଟି ଦେଇନଥିଲେ, ଯାହାକୁ ନେଇ ଆଜି ନୂଆଗଡ଼ ପଞ୍ଚାୟତରେ ବାଲିଡିଆ ଗ୍ରାମବାସୀ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଫାଟକ ଅବରୋଧ କରି ଧାରଣାରେ ବସିଛନ୍ତି, ଯାହାଫଳରେ କମ୍ପାନୀ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ କାର୍ଯ୍ୟକୁ ଯିବା ପାଇଁ ଫାଟକ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଶ୍ରମିକ ଓ କର୍ମଚାରୀ ଠିଆ ହୋଇ ରହିଛନ୍ତି। ଯେପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଥିବା ବେଳେ ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ମୋର ନାଁ ବାସନ୍ତୀ ମହାନ୍ତି, ନୂଆଗଡ଼ ପଞ୍ଚାୟତ, ଗ୍ରାମ ହେଲା ବାଲିଡ଼ିଆ। ଆମର ଏଇ ଏସ୍ଆର୍ କମ୍ପାନୀ ଫାଷ୍ଟ ଆରମ୍ଭ ଦିନୁ ଆମେ ସମସ୍ତେ ୟା ସପୋର୍ଟରେ ଚାଲୁ। ଯାହା ଆମ ପିଲାମାନେ ଚାକିରି କରୁଛି, ଏ କରୁଛି, ସବୁ ଯାକ ଆମ ବିଲବାଡ଼ି ସବୁ ନେଇଯାଇଛି। ବିଲ ନେଲେ ସୁଦ୍ଧା ପିଲାଙ୍କୁ ଚାକିରି ଦେଉ। ଆମର ସେଇ ଗୁଡ଼ା ସହାନୁଭୂତିରେ ରହିଛୁ। ଯଦି ରହିଲୁ, ଯାହା ତ ଦରମା ଦେଉଛି, ଯାହା କରୁଛି, ଆମେ ସେମିତି ରହିଛୁ, ଛୁଆଙ୍କୁ ରଖିଛୁ। ନ ରହିଲେ ତ ହେବନି। ବିଲରେ ପାଇଛି 8 ଟଙ୍କା ଦେଲେ ଏ, ସେ 9 ଟଙ୍କା ଦେଲେ, ଏସବୁଥିରେ ରହିଛୁ। ଏବେ ଏ ଯେଉଁ ପିତୃହରା ବାପା, ସେ ତ ଏଇ ଗାଈ କାମ କରୁଥିଲା ଏଇଠି, ଇଏ ମଶା ଡାନ୍ସରେ ବସି ଶୋଇ ଇଏ କରି କାମ କରି ଗୋବର ଖଜିଆରି କାଢ଼ି କାଢ଼ି ସେ ତାର ଡେଥ୍ ହେଲା। ମେଡ଼ିକାଲକୁ ନେଇଥିଲୁ, ମେଡ଼ିକାଲ ଡେଥ୍ ହେଇଗଲା। ଯଦି କହିଲି ଏଠିକି ଆଣିବାକୁ, ଏଠି ମନା କଲେ। ତାପରେ ଆମର ଗୋଟେ ଡିମାଣ୍ଡ ରହିଲା, ଆମ ବାପା ଯାଇଛି ମାନେ ପୁଅ ନିଶ୍ଚୟ ରହିବ। ତାମାନେ ସେ ଅରୁଣ ସାର୍ ଇଏ ସେ ସମସ୍ତେ କହିଥିଲେ ଯେ ନାଇଁ, ତାକୁ ତାଙ୍କ ପୁଅକୁ ରଖିବୁ ବୋଲି। ହେଇ ଦେଖନ୍ତୁ ଆପଣ, ତା ମା ହେଇଠି। ଆଚ୍ଛା, ଗରିବ ପରିବାର, ବୋପା କାମ କଲେ ପିଲା ଖାଉଥିଲେ। ଆଚ୍ଛା, ସେ କେମିତି ଫେର ଚଳିବ? ଫେର ଆମର ଯେତିକି ସେ ଥାଉ, ସେ ଯେତିକି ଅଛି। ସାରେ, ଆପଣ ଜଣେ ମହାନ ହେଲେ ସୁଦ୍ଧା ଗୋଟେ ମାନବିକତା ମଣିଷ ଅଛି ନା ନାହିଁ? ସେ କମ୍ପାନୀ ଜାଣିବାର କଥା ଯେ ପ୍ରକୃତ ଆମେ ତା ବିଲ ବାଡ଼ି ଭଲ ମନ୍ଦ ସବୁ ଆଣିଛୁ। ତା ବାପାଟା ଏଇଠି ଡେଥ୍ ହେଇଗଲା, ତା ପୁଅ କ'ଣ ଛୋଟ ପୁଅଟା, ସେ କ'ଣ କାମ ଯୋଗ୍ୟ ହେଇନି? ଆଚ୍ଛା, ତାକୁ ଟିକେ ରଖିବ ରଖିବ ବୋଲି ବାପା ଏମିତି 7 ମାସ 8 ମାସ ହେଲାଣି ରଖୁନି। ଡ୍ୟୁଟି କ'ଣ 2 ଦିନ ତାକୁ ଡାକିଲେ, ତାର କ'ଣ ସବୁ ଭଲ ମନ୍ଦ ଡକୁମେଣ୍ଟ ବି ସେ ଦେଲା ଆଣିକିରି, ତଥାପି ଏପର୍ଯ୍ୟନ୍ତ ରଖୁନି। ଆଜି ନାହିଁ କାଲି ନାହିଁ, ଆଜି ନାହିଁ କାଲି ନାହିଁ। ଆଚ୍ଛା, ଆପଣ ନିଜେ ଇଏ କରନ୍ତୁ, ସେ ପିଲାଟାର ତା ମାଆଟା କେମିତି ରହିବ, ଚଳିବ? ତାର ବି ଗୋଟେ ଭଉଣୀ ଅଛି, ସେ ଖାଇବେ କ'ଣ, ରହିବେ କ'ଣ? ସେଇଥିପାଇଁ ଆମର ବାଧ୍ୟ ହେଲୁ, ନାଇଁ ଚାଲ ସେ କମ୍ପାନୀ ପଚାରିବା ୟାର ମାନେ କ'ଣ। ଆଉ ଆପଣମାନେ ଯେଉଁ କହୁଛନ୍ତି, ତାହେଲେ ଏ କଥାଟା ଆମେ ଛାଡ଼ିବୁନୁ। ସେ ଆଡ଼ିକୋ ସାର୍ ଆସନ୍ତୁ, ଷ୍ଟିଲ୍ ବାବଦରେ ରଖନ୍ତୁ, ନରେ ହେକା ମା ମାନେ ଏମିତି ଭୋକ ଉପାସରେ ଏଇଠି ରହିଛୁ, ରହିବୁ, ବସିବୁ, ଆଉ ଭୁଲ ଭାଲ ନାହିଁ। କମ୍ପାନୀ କାମ ଦେବ, କମ୍ପାନୀ କାମ ଦେଲେ ଫାଇନାଲ୍ କଲେ ଯାଇ ଏଇଠୁ ଯିବୁ ନା। ବନ୍ଦ ଅଛି, ଏ ପିଲା ସବୁ ଯାଉଥିଲେ, ବନ୍ଦ କରିଛନ୍ତି, ଆମେ ବନ୍ଦ କରୁଛୁ ପିଲାଙ୍କୁ। ତାଙ୍କୁ ଡାକନ୍ତୁ, ସାର୍ଙ୍କୁ ଡାକନ୍ତୁ, ସାର୍ ଆମ କାହିଁ ଆମ କାମ? ଏ ପିଲା ସବୁ କ'ଣ ଏତେ ଇଏ ପିଲା, ସେ କହୁନାହାନ୍ତି, ତାଙ୍କ ଭିତରେ କ'ଣ ମେନ୍ ପିଲା କାହିଁ ନାହାନ୍ତି? ସେ କହୁନାହାନ୍ତି, ସାର୍ ଆମ ଗେଟ୍ କାହିଁ ବନ୍ଦ ହେଇଛି, ଆପଣ ଆସୁନାହାନ୍ତି ଖୋଲିବେ। ସେ ମା ମାନେ କିଏ ସବୁ ରହିଛନ୍ତି, ଏପର୍ଯ୍ୟନ୍ତ କାହିଁ ଆସି 10ଟା ହେଲେ ଆସୁନାହାନ୍ତି? କ'ଣ କମ୍ପାନୀ ବଡ଼ ଲୋକ ହୁଅନ୍ତୁ ସୁଦ୍ଧା, ଆମେ କ'ଣ କହୁଛୁ, କମ୍ପାନୀ ମାନେ କମ୍ପାନୀ ନା। ତାମାନେ ଆମେ ଗରିବ ଲୋକ ହେଲୁ ବୋଲି ଏଇଠି ଗଡ଼ି ବସିବୁ, ତମେ ଆସିବନି, ଅଫିସରେ ବସିଥିବ? ସେତିକି ମୋର ଦରକାର ବାପା, ଆଉ କିଛି ନାହିଁ। କେବଳ ଇଏ କମ୍ପାନୀ ଇଡ଼ିକୋ ସାର୍ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆପଣ ଯେତେ ଥାନାବାଲା ଆଣନ୍ତୁ, ଯିଏ ପାଇଁ ଯାହାକୁ ଆଣନ୍ତୁ, ପଛେ ବନ୍ଧା ହେଇଯିବୁ, କିନ୍ତୁ ଆମେ ଏଇଠି ବସିବୁ। ଏ ଯେଉଁ ବଟଲ ଗୋଟା ପାଣି ଆଣିଛୁ, ସେ ପାଣିଟା ପିଇବୁ, ବସିବୁ।
କୁନା ବେହେରା, ବାଲିଡିଆ। ବାପା ମିତ୍ତଲ ପ୍ଲାଣ୍ଟରେ ଗାଈ ଯେଉଁ ଅଛି ସେଟା କାର୍ଯ୍ୟ କରନ୍ତି। ବାପା ମଶା ଡାନ୍ସ ଖାଇ ଡେଥ୍ କରିଗଲେ। ଡେଥ୍ କଲା ପରେ, ଯେବେ ଡେଥ୍ କଲେ, ସରପଞ୍ଚ କଥା ହେଲେ କମ୍ପାନୀ ସହିତ। କମ୍ପାନୀ କହିଲେ ଯେ ଲାଷ୍ଟ ଆଣନ୍ତୁନି, ଆମେ ସେଇ ପୋଷ୍ଟରେ ତାଙ୍କୁ ରଖିବୁ। ତାପରେ ସେ ଅରୁପ ସାର୍ ଯେ ଆମ ଗାଁକୁ ଯାଇଥିଲେ, ସରପଞ୍ଚ ଥିଲେ, ଲୋକ ବି 50 ଲୋକ ଥିଲେ। ତାଙ୍କ ଆଗରେ କହିଲେ, ତୁମେ ଡକୁମେଣ୍ଟ ନେଇଦିଅ, ଯେଉଁ କଣ୍ଟ୍ରାକ୍ଟ ଅଛି ମା ଇଞ୍ଜିନିୟରିଂ, ଆଉ ତୁମେ ରହିବ। ଡକୁମେଣ୍ଟ ଦେଲୁ, PFSI ମୋର ଆଡ଼୍ କଲେ, କିନ୍ତୁ ଡ୍ୟୁଟି ଦେଉନାହାନ୍ତି। 6 ମାସ ହେଇଗଲାଣି। ତାପରେ 6 ମାସ ଭିତରେ ଆର ମାସ 25 ତାରିଖ ଦେଇଥିଲେ, ଗୋଟେ ଦିନ ଭିଜିଟ୍ ପାସ୍ ଦେଇଥିଲେ। ମୁଁ ଗୋଟେ ଦିନ ଗାଈ କାମ ଯାଇ କରିଥିଲି। ତାପରେ ପୁଣି ଗୋଟେ ଦିନ ଯାଇ ସାର୍ଙ୍କୁ ଦେଖା କରିଥିଲି, ହରି ସାର୍ଙ୍କୁ। କହିଲେ ଯେ ଆମେ ଡାକିବୁ ସରପଞ୍ଚ କହିକି। ତ 8 ମାସ ହେଲାଣି, ସିଏ ଶୁଣୁନାହାନ୍ତି। ଏବେ କହିଲା କହୁଛନ୍ତି ରିକ୍ରୁଟମେଣ୍ଟ ନାହିଁ, ଆମେ ହେଲେ କହିବୁ। ବାପା ଅଗଷ୍ଟ 31, 2024 ଡେଥ୍ କରିଥିଲେ। କମ୍ପାନୀ ଅରୁପ ସାର୍ ଭେଟିଥିଲେ।
ସରପଞ୍ଚ ଯେଉଁଦିନ ବାପା ଡେଥ୍ କଲେ, ମୁଁ ବାହାରେ ଥିଲି। ମୁଁ ତାପରଦିନ ଆସି ପହଞ୍ଚିଲି। ତା କଥା ହେଲେ ସରପଞ୍ଚ। ତାପରେ ଏବେ ଖେଳୁଛନ୍ତି ଆଜିକାଲି ଆଜିକାଲି, ଏବେ ଆଉ କିଛି କହୁନାହାନ୍ତି ଯେ ଏବେ ଆମେ କହୁଛନ୍ତି ଯେ ରିକ୍ରୁଟମେଣ୍ଟ ହେଲେ ଆମେ କହିବୁ। ପରେ ଶୁଣୁନାହାନ୍ତି, ଆଜିକାଲି ଆଜିକାଲି କରୁଛନ୍ତି। ସରପଞ୍ଚ କତିକି ଗଲାବେଳକୁ, ସରପଞ୍ଚ ଫୋନ୍ କଲାବେଳକୁ ସରପଞ୍ଚ ଫୋନ୍ ଉଠୁନା। ଆମ ଲ୍ୟାଣ୍ଡ ଯେଉଁ ଜମି ଯାଇଛି, ପ୍ଲାଣ୍ଟ ବି ଜମି ହରାମ ଜମି ଯାଇଛି ବି କହିଲେ ବି ଶୁଣୁନାହାନ୍ତି। ଆମେ ଗେଟ୍ ତ ତାଲା ପକେଇନୁ, ଗେଟ୍ ଆଗରେ ଧାରଣା ଦେଇଛୁ ଯେ ଆମ କଥା ଶୁଣୁନାହାନ୍ତି। 8 ମାସ ହେଲାଣି, ଏବେ କହୁଛନ୍ତି ଯେ ଆସ, ଆମେ କଥା ହେଇ କ'ଣ ଫାଇନାଲ୍ କରିବା, ଫାଇନାଲ୍ କରିବା ଏବେ କହୁଛନ୍ତି, କିନ୍ତୁ 8 ମାସ ହେଲାଣି ଦୌଡ଼ି ଦୌଡ଼ି ଶୁଣୁନାହାନ୍ତି ଟୋଟାଲ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।